ଛତିଶଗଡ଼ରେ ଯବାନଙ୍କ ଜୟଯାତ୍ରା, ଟଳି ପଡ଼ିଲେ 17 ମାଓବାଦୀ, ଟପ୍ ମାଓନେତା ଜଗଦୀଶ ନିହତ। ସୁକମା ଜିଲ୍ଲା କେରଲାପାଲ ଥାନା ଗୋଗଣ୍ଡା ପାହାଡ଼ରେ ଚାଲିଥିଲା ମାଓବାଦୀଙ୍କ ଶିବିର। ଟପ୍ ମାଓନେତା ଜଗଦୀଶ ନେତୃତ୍ୱରେ ଏକ 40 ଜଣିଆ ଟିମ୍ ଉପମପଲ୍ଲୀ ଗାଁ ରାସ୍ତା ଦେଇ ଯାଆସ କରୁଥିବାର ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲେ ଡିଆରଜି ଓ ସିଆରପିଏଫ୍ ଯବାନ। 4 ଦିନ ଧରି ଯବାନମାନେ ଘଞ୍ଚ ଜଙ୍ଗଲରେ ଜଗଦୀଶ ଓ ତାଙ୍କ ଟିମ୍କୁ ଅପେକ୍ଷା କରିଥିଲେ। ଆଜି ଭୋର ସମୟରେ ଉପମପଲ୍ଲୀ ଗାଁ ଜଙ୍ଗଲ ନିକଟରେ ଯବାନଙ୍କ ସହ ଲାଲ ବାହିନୀ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଜଗଦୀଶ ଓରଫ ବୁଦ୍ରା ସମେତ 17 ମାଓବାଦୀ ଟଳି ପଡ଼ିଛନ୍ତି, ଯାହା ଭିତରେ ଅଛନ୍ତି 11 ମହିଳା ମାଓବାଦୀ।
ମୁଁ ବର୍ତ୍ତମାନ କେରଲାପାଲ ଠାରେ ରହିଛି। ସେଇ କେରଲାପାଲ ଥାନା ଅନ୍ତର୍ଗତ ଯେଉଁ ଜଙ୍ଗଲ ରହିଥିଲା, ସେଠାରେ ମାଓବାଦୀଙ୍କର ବଡ଼ ଅପରେସନ ଚାଲିଥିଲା।
10 से 12 नक्सलियों का भी शिनाख्ती हो चुका है। जैसे आप जानते हैं, जगदीश DKZC member है, उसके अलावा रोशन है, हड़मे है, हड़मा है और जो ACM है, DVCM rank है, 5 लाख 8 लाख उनका इनाम है।
ଛତିଶଗଡ଼ରେ ଗତ 3 ମାସରେ 117 ମାଓବାଦୀ ସଫା, 15 ମାସରେ 334 ମାଓବାଦୀ ନିପାତ। କେରଲାପାଲରେ ଯବାନ ମାଓବାଦୀ ଗୁଳି ବିନିମୟରେ 17 ଲାଲ ବାହିନୀ ନିହତ। ପୋଲିସ AK-47, INSAS, rocket launcher, BGL ଏବଂ ବହୁ ଗୁଳି ଜବତ କରିଛି। ଇଏ ହେଉଛି କେରଲାପାଲ ଥାନାରେ ସେଲିବ୍ରେସନର ଚିତ୍ର। ଅପରେସନରେ ସାମିଲ ଯବାନଙ୍କୁ ମିଠା ଖୁଆଇ ପିଠି ଥାପୁଡ଼େଇଛନ୍ତି ବରିଷ୍ଠ ଅଧିକାରୀମାନେ।
मुठभेड़ स्थल से 2 AK-47, 2 INSAS, 1 SLR और काफ़ी बड़ी संख्या में आर्म्स एमुनिशन भी बरामद किए गए थे। आसपास इलाके में अभी भी सर्चिंग जारी है।
डीआरजी की पार्टी में महिलाएं काफ़ी हैं, तो वो ऑपरेशन में हमेशा जाती है, चाहे वो ऑपरेशन करना हो चाहे कैंप खोलना हो, महिला कांस्टेबल भी पुरुषों के साथ कंधे से कंधा मिलाकर काम कर रही है।
2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ଦିଗରେ ଗୋଟିଏ ପରେ ଗୋଟିଏ ସଫଳତା କରିଚାଲିଛନ୍ତି ଛତିଶଗଡ଼ର ଯବାନ।
ଜାରି ରହିଛି ଯବାନଙ୍କ ଜୟଯାତ୍ରା। ପ୍ରତିଦିନ ବୀରତାର ସଫଳ କାହାଣୀ ରଚୁଛନ୍ତି ଯବାନ। ଆଉ ଯଦି ଏହି ଧାରା ଜାରି ରହେ, କେନ୍ଦ୍ର ସରକାରଙ୍କର ମିଶନ 2026 ସଫଳ ହେବା ନେଇ କୌଣସି ଦ୍ୱିମତ ନାହିଁ। ସୁକମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।